मम्मा, पापा कहाँ हैं?
वहां तारों के पास।
मुझे भी वहां जाना है।
नहीं बेटा, तुम वहां नहीं जा सकती।
मुझे जाना है मम्मा, प्लीज मुझे जाना है, प्लीज मुझे जाना है, जाना है मम्मा, प्लीज मुझे जाना है।
I think it's, for me, it was very far-fetched to think I'd get to fly on the space shuttle, because I lived in India in a very small town, and forget about space, I didn't even know.
घर के बस सामान नहीं, ये रिश्तों की पूंजी है। ये है तो दिल में खुशियों की लहरें गूंजी है।
मम्मा, टीवी कहाँ गया?
वो रिपेयर के लिए गया है, कल तक आ जाएगा।
Life is good. Life is good. चलो जिंदगी हम ऐसे जी ले like we really should.
Oh my God! You got through it! Yes! Yes, you passed! Yes!
Mrs Sharma.
हाँ, अब मैंने नहीं मंगवाया।
हेलो मैडम, बात कीजिए।
हेलो।
हाय माँ। माँ, वो टीवी जो रिपेयर होने गया था ना,
क्या?
वापस आ गया।
मेरी बेटी।
आपको एस्ट्रोनॉट बनने की इंस्पिरेशन किससे मिली?
My guiding star मेरे पापा और मेरे सपनों को उड़ान देने वाली। I love you माँ।
Life is good. Life is good. Whoa. चलो जिंदगी हम ऐसे जी ले like we really should.
ତୁଡ଼ିଗାଡ଼ିଆ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଦ୍ୱାରା ଆରମ୍ଭ କରାଯାଇଥିବା ଏ ଡିଜିଟାଲ ଲର୍ଣ୍ଣିଂ ସେସନକୁ ମୁଁ ସମସ୍ତ ଗୁରୁ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି ଏବଂ ଆଜିକାର ଏଇ କ୍ଲାସରେ ମୁଁ ତୁମମାନଙ୍କ ସହିତ ସମନ୍ୱିତ ଶିକ୍ଷା, ସ୍ୱତନ୍ତ୍ର ଶିକ୍ଷା ଏବଂ ଅନ୍ତର୍ନିବେଶୀ ଶିକ୍ଷା ମଧ୍ୟରେ କଣ ରହିଛି ପାର୍ଥକ୍ୟ, ସେ ବିଷୟରେ କିଛି ଆଲୋଚନା କରିବା ପାଇଁ ଚାହୁଁଛି। ତ ଏଇ ଆଲୋଚନାରେ ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ କରିବା ପାଇଁ ମୁଁ ଅନୁରୋଧ କରୁଛି। ସମସ୍ତ ଗୁରୁ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଆଲୋଚନାରେ ପାର୍ଟିସିପେଟ କରନ୍ତୁ। ସେମାନଙ୍କର 100% ଯୋଗଦାନ ମୁଁ ଆଶା କରୁଛି। ତ ଆଜିକାର ଏଇ ଅନଲାଇନ କ୍ଲାସରେ ଆମେ ଡିସ୍କସ୍ କରିବା ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା ଏବଂ ଅନ୍ତର୍ନିବେଶୀ ଶିକ୍ଷା ମଧ୍ୟରେ ରହିଥିବା ପାର୍ଥକ୍ୟ ବିଷୟରେ। ଆମେ ଜାଣିଛୁ, ସ୍ୱତନ୍ତ୍ର ଶିକ୍ଷାରେ କେବଳ ଏକ ନିର୍ଦ୍ଦିଷ୍ଟ ପ୍ରକାରର ବାଧିତ ଶିକ୍ଷାର୍ଥୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଅଧ୍ୟୟନ କରିଥାନ୍ତି ଏବଂ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ଶିକ୍ଷା ଦେବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ଶିକ୍ଷକ ମଧ୍ୟ ନିଯୁକ୍ତ ହୋଇଥାନ୍ତି। ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଏକ ସାଧାରଣ ବିଦ୍ୟାଳୟରେ ସାଧାରଣ ଶିକ୍ଷାର୍ଥୀମାନଙ୍କ ସହିତ ଭିନ୍ନକ୍ଷମ ଶିକ୍ଷାର୍ଥୀମାନେ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଥାଏ, ଯେଉଁଠାରେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ବା ସେମାନଙ୍କର ଶିକ୍ଷାଦାନର ଦାୟିତ୍ୱ ନେଇଥାନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ଶିକ୍ଷକ, ସମ୍ବଳ ଶିକ୍ଷକ। କିନ୍ତୁ ଭିନ୍ନକ୍ଷମ ଶିକ୍ଷାର୍ଥୀର ସ୍ୱତନ୍ତ୍ର ଆବଶ୍ୟକତା ପୂରଣ ପାଇଁ ଯେଉଁ ସମ୍ବଳ ଶିକ୍ଷକ ନିଯୁକ୍ତ ହୋଇଥାନ୍ତି, ସେ ପ୍ରଥମେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ପୂର୍ବରୁ ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ ଦେଇଥାନ୍ତି। ବା ଏହି ସମନ୍ୱିତ ଶିକ୍ଷା ଯୋଜନାରେ ଶିକ୍ଷାର୍ଥୀମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବା ପୂର୍ବରୁ ନିଜକୁ କିଛିଟା ପ୍ରସ୍ତୁତ କରିଥାନ୍ତି ଏବଂ ଭିନ୍ନକ୍ଷମ ଶିକ୍ଷାର୍ଥୀର ଶିକ୍ଷାଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ସ୍ୱତନ୍ତ୍ର ଶିକ୍ଷା ତୁଳନାରେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଖର୍ଚ୍ଚ ବହୁତ କମ୍ ହୋଇଥାଏ। ସ୍ୱତନ୍ତ୍ର ଶିକ୍ଷା ଯୋଜନାରେ ସ୍ୱତନ୍ତ୍ର ପାଠ୍ୟକ୍ରମ, ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ସମନ୍ୱିତ ଶିକ୍ଷା ଯୋଜନା ଠାରୁ ଟିକେ ଅଧିକ ଖର୍ଚ୍ଚ ହୋଇଥାଏ। ସ୍ୱତନ୍ତ୍ର ଶିକ୍ଷାରେ ଯେଉଁ ଶିକ୍ଷକ ନିଯୁକ୍ତ ହୋଇଥାନ୍ତି, ସେ ବିଶେଷ ଭାବରେ ପ୍ରଶିକ୍ଷଣ ପ୍ରାପ୍ତ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ ହୋଇଥାନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ପ୍ରକାର ଭିନ୍ନକ୍ଷମ ଶିକ୍ଷାର୍ଥୀ ହିଁ ସେ ପ୍ରକାର ବିଦ୍ୟାଳୟରେ ଅଧ୍ୟୟନ କରିଥାନ୍ତି ଏବଂ ସବୁ ଭିନ୍ନ ପ୍ରକାର ଶିକ୍ଷାର୍ଥୀ ପାଇଁ ଭିନ୍ନ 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 ବିଦ୍ୟାଳୟ ରହିଥାଏ। ସବୁ ପ୍ରକାର ଭିନ୍ନକ୍ଷମ ଶିକ୍ଷାର୍ଥୀ ଗୋଟିଏ ବିଦ୍ୟାଳୟରେ ଅଧ୍ୟୟନ କରନ୍ତି ନାହିଁ। ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଅଲଗା ବ୍ୟବସ୍ଥା, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ମଧ୍ୟ ଅଲଗା ବ୍ୟବସ୍ଥା ରହିଥାଏ। ସମନ୍ୱିତ ବିଦ୍ୟାଳୟର ସଫଳତା ସାଧାରଣତଃ ବିଦ୍ୟାଳୟର ଶିକ୍ଷକମାନଙ୍କର ମନୋବୃତ୍ତି ଏବଂ ବିଦ୍ୟାଳୟର ପ୍ରସ୍ତୁତି ଉପରେ ନିର୍ଭର କରିଥାଏ। ସମନ୍ୱିତ ବିଦ୍ୟାଳୟରେ ଜଣେ ଭିନ୍ନକ୍ଷମ ଶିକ୍ଷାର୍ଥୀ ଅନ୍ୟ ସାଧାରଣ ଶିକ୍ଷାର୍ଥୀମାନଙ୍କ ସହିତ ଶିକ୍ଷା ଅର୍ଜନ କରୁଛି ଏବଂ ଏଠି ଜଣେ ସମ୍ବଳ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଛି। ସେ ନିୟମିତ ଶିକ୍ଷକଙ୍କ ସହିତ ମିଶି ପାଠ ପଢ଼ାଉଛନ୍ତି। ତ ଏହି ଯୋଜନାରେ ପିଲାମାନଙ୍କର ପାଠ ପଢ଼ିବାର ସଫଳତା ନିର୍ଭର କରୁଛି ବିଶେଷ କରି ସେହି ଶିକ୍ଷକମାନଙ୍କର ମନୋବୃତ୍ତି ଉପରେ, ସେମାନଙ୍କ ବ୍ୟବହାର ଉପରେ ଏବଂ ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା ଉପରେ, ତା ସହିତ ବିଦ୍ୟାଳୟର ବ୍ୟବସ୍ଥା ଉପରେ। ବିଦ୍ୟାଳୟରେ ଯଦି ସୁବ୍ୟବସ୍ଥା ଥିବ, ତାହେଲେ ଯାଇ ସେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନେ ଭଲ ଭାବରେ ପାଠ ପଢ଼ିପାରିବେ। ଅନ୍ତର୍ନିବେଶୀ ଶିକ୍ଷା ହେଉଛି ସମନ୍ୱିତ ଶିକ୍ଷା ଠାରୁ ସମ୍ପୂର୍ଣ୍ଣ ଅଲଗା। ଏହି ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନେ ନିଜ ଘର ପାଖରେ ସାଧାରଣ ବିଦ୍ୟାଳୟରେ ସାଧାରଣ ପିଲାମାନଙ୍କ ସହିତ ମିଶି ପାଠ ପଢ଼ିଥାନ୍ତି। ଏହାକୁ ସାମାଜିକ ମଡେଲ ବି କୁହାଯାଏ। ଆମେ ଜାଣିଛୁ, ସମନ୍ୱିତ ଶିକ୍ଷା ଯୋଜନାରେ ପିଲାଟି ବିଦ୍ୟାଳୟରେ ପଢ଼ିବା ପୂର୍ବରୁ ସେ ନିଜକୁ କିଛି ପ୍ରସ୍ତୁତ କରିଥାଏ। ଶିକ୍ଷାର୍ଥୀମାନଙ୍କ ପ୍ରସ୍ତୁତି ଆବଶ୍ୟକ ହୋଇଥାଏ। ପାଠ ପଢ଼ିବା ପୂର୍ବରୁ ବା ସମନ୍ୱିତ ବିଦ୍ୟାଳୟକୁ ଆସିବା ପୂର୍ବରୁ, ନାମ ଲେଖାଇବା ପୂର୍ବରୁ ସେମାନଙ୍କର କିଛି ପ୍ରସ୍ତୁତି ଆବଶ୍ୟକ ହୋଇଥାଏ। କିନ୍ତୁ ଅନ୍ତର୍ନିବେଶୀ ଶିକ୍ଷାରେ ଶିକ୍ଷାର୍ଥୀର ପ୍ରସ୍ତୁତିକୁ ଗୁରୁତ୍ୱ ଦିଆ ନଯାଇ ବ୍ୟବସ୍ଥାଗତ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯାଇଥାଏ, ସିଷ୍ଟମକୁ ଚେଞ୍ଜ କରିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ସ୍ୱତନ୍ତ୍ର ସମନ୍ୱିତ ଶିକ୍ଷା ଯୋଜନାରେ ପିଲାମାନଙ୍କର ଶାରୀରିକ ଯେଉଁ ଅକ୍ଷମତା ରହିଥାଏ, ସେଗୁଡ଼ିକର ସୁଧାର ଆଣିବା ପାଇଁ ଗୁରୁତ୍ୱ ଦିଆଯାଇଥାଏ। ପିଲାମାନଙ୍କ କିଛି ପ୍ରାକ୍ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ସମନ୍ୱିତ ଶିକ୍ଷାରେ ଭିନ୍ନକ୍ଷମ ଶିକ୍ଷାର୍ଥୀର ଶିକ୍ଷାଦାନ ଦାୟିତ୍ୱ ମୁଖ୍ୟତଃ ସମ୍ବଳ ଶିକ୍ଷକଙ୍କ ଉପରେ ନ୍ୟସ୍ତ ହୋଇଥିବା ବେଳେ ଅନ୍ତର୍ନିବେଶୀ ଶିକ୍ଷାରେ ଶିକ୍ଷାଦାନ ଦାୟିତ୍ୱ ନେଇଥାନ୍ତି ନିୟମିତ ଶିକ୍ଷକ। ବାଧିତ ଅବସ୍ଥାର ସ୍ୱାସ୍ଥ୍ୟଗତ ଆଧାରକୁ ଭିତ୍ତି କରି ସ୍ଥିରୀକୃତ ଏକ ନମୁନା ହେଉଛି ସମନ୍ୱିତ ଶିକ୍ଷା। ବାଧିତ ଅବସ୍ଥାର ସ୍ୱାସ୍ଥ୍ୟଗତ ଆଧାର ମାନେ ପିଲା ଯେଉଁ ବାଧକତା ଦେଖାଉଛି ବା ପିଲା ଯେଉଁ ଭିନ୍ନକ୍ଷମ ଆଚରଣ ଦେଖାଉଛି, କେଉଁ ସ୍ୱାସ୍ଥ୍ୟଗତ ବିକୃତି ଯୋଗୁଁ ବା ସ୍ୱାସ୍ଥ୍ୟଗତ ଅଭାବ ଯୋଗୁଁ ସେ ବିକୃତି ଦେଖାଉଛି, ସେ ଉପରେ ଗୁରୁତ୍ୱ ଦିଆଯାଇଥାଏ ଏବଂ ସେଇ ଶାରୀରିକ ସୁଧାର କେମିତି ଆଣିପାରିବ ସେ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଅନ୍ତର୍ନିବେଶୀ ଶିକ୍ଷା ଯୋଜନାରେ ବ୍ୟବସ୍ଥାଗତ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯାଇଥାଏ, ବ୍ୟବସ୍ଥାକୁ ସୁଧରାଇବା ପାଇଁ ଗୁରୁତ୍ୱ ଦିଆଯାଇଥାଏ। ଏହି ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ ଭିନ୍ନକ୍ଷମ ଶିକ୍ଷାର୍ଥୀ ସହ ସମସ୍ତ ଶିକ୍ଷାର୍ଥୀଙ୍କ ଫଳପ୍ରଦ ଶିକ୍ଷଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଏହି କାରଣରୁ ଏହାକୁ ସାମାଜିକ ମଡେଲ ବୋଲି ମଧ୍ୟ କୁହାଯାଏ। ସମନ୍ୱିତ ଶିକ୍ଷାରେ ଶିକ୍ଷାର୍ଥୀ ଅକୃତ କାର୍ଯ୍ୟ ହେଲେ ସେଇ ଭିନ୍ନକ୍ଷମ ଶିକ୍ଷାର୍ଥୀକୁ ହିଁ ଦୋଷ ଦିଆଯାଇଥାଏ, କାରଣ ସେ ନିଜର ଶାରୀରିକ ଅକ୍ଷମତା ଯୋଗୁଁ ଶିଖିପାରିଲା ନାହିଁ ବୋଲି କୁହାଯାଇଥାଏ। ପିଲାଟି ଶାରୀରିକ ଦୃଷ୍ଟିକୋଣରୁ ବା ମାନସିକ ଦୃଷ୍ଟିକୋଣରୁ ସେ ଅକ୍ଷମ, ସେହି କାରଣରୁ ଶିଖିପାରିଲା ନାହିଁ ବୋଲି କୁହାଯାଏ। କିନ୍ତୁ ଅନ୍ତର୍ନିବେଶୀ ପରିସ୍ଥିତିରେ ପିଲାଟି ଯଦି ଅକୃତ କାର୍ଯ୍ୟ ହୁଏ, ସେଇ ଅକୃତ କାର୍ଯ୍ୟ ହେବା କାରଣ ହେଉଛି ବ୍ୟବସ୍ଥାଗତ ଦୁର୍ବଳତା। ମାନେ ପିଲାର ବ୍ୟବହାରକୁ ପରିବର୍ତ୍ତନ କରିବା ପାଇଁ, ଶିକ୍ଷାର୍ଥୀର ଶିକ୍ଷଣ ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଶିକ୍ଷା ବ୍ୟବସ୍ଥାରେ ପର୍ଯ୍ୟାପ୍ତ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ବୋଲି କୁହାଯାଏ ଅନ୍ତର୍ନିବେଶୀ ଶିକ୍ଷାରେ ଯଦି ଜଣେ ଶିକ୍ଷାର୍ଥୀ ଫେଲ ହୋଇଥାଏ। ତ ଅନ୍ତର୍ନିବେଶୀ ଶିକ୍ଷା ଯୋଜନାରେ ପିଲାର ଅକୃତ କାର୍ଯ୍ୟ ହେବାର କାରଣ ହେଉଛି ପିଲାର ଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ପରିମାଣରେ ସୁଯୋଗ ନ ଦେବା, ସେ ପ୍ରକାର ପଦକ୍ଷେପ ଗ୍ରହଣ ନ କରିବା।
ବା ପର୍ଯ୍ୟାପ୍ତ ପଦକ୍ଷେପର ଅଭାବ ଯୋଗୁଁ ହିଁ ପିଲାଟି ଫେଲ୍ ହେଲା ବା ଅକୃତକାର୍ଯ୍ୟ ହେଲା। ଏଠି ପିଲାର ଶାରୀରିକ ଅକ୍ଷମତାକୁ ଦୋଷ ଦିଆଯାଉ ନାହିଁ, ସବୁ ଦୋଷ ହେଉଛି ସିଷ୍ଟମର, ବ୍ୟବସ୍ଥାର। ତ ଆମେ ବର୍ତ୍ତମାନ ଆଲୋଚନା କରିବା ଏଇ ତିନି ପ୍ରକାର ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ଯୋଜନା ମଧ୍ୟରେ କଣ ସବୁ ମୁଖ୍ୟ ପାର୍ଥକ୍ୟ ରହିଛି। ପ୍ରଥମେ ଆମେ ଦେଖିବା ସ୍ୱତନ୍ତ୍ର ଶିକ୍ଷାରେ। ସ୍ୱତନ୍ତ୍ର ଶିକ୍ଷାରେ କଣ ହେଉଛି? ଭିନ୍ନକ୍ଷମ ଶିକ୍ଷାର୍ଥୀ ଏହି ସ୍ୱତନ୍ତ୍ର ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି ଏବଂ ସମନ୍ୱିତ ଶିକ୍ଷାରେ କଣ ହେଉଛି? କେତେକ ନିର୍ବାଚିତ ବିଦ୍ୟାଳୟରେ ହିଁ ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଠ ପଢୁଛି ଏବଂ ସେଠାରେ ସବୁ ପ୍ରକାର ସୁବିଧା ସୁଯୋଗ ତାକୁ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ସବୁ ପ୍ରକାର ସୁବିଧା ସୁଯୋଗ ଦେଲା ପରେ ଯାଏ ସେଠାରେ ତାର ନାମ ଲେଖା ହେଉଛି। କିନ୍ତୁ ଅନ୍ତର୍ନିବେଶୀ ଶିକ୍ଷା ଯୋଜନାରେ ଜଣେ ପିଲା ନିଜ ଘରର ନିକଟବର୍ତ୍ତୀ ବିଦ୍ୟାଳୟରେ ହିଁ ପାଠ ପଢିବାର ସୁବିଧା ପାଉଛି। ତାପରେ ଆମେ ଦେଖିବା ଖର୍ଚ୍ଚକୁ। ଯଦି ଆମେ ଖର୍ଚ୍ଚକୁ ଦେଖିବା, ତାହେଲେ ସ୍ୱତନ୍ତ୍ର ଶିକ୍ଷା ଯୋଜନାରେ ଜଣେ ଜଣେ ପିଲା ପ୍ରତି ଯୋଉ ଖର୍ଚ୍ଚ କରାହେଉଛି, ସେଇଟା ସମନ୍ୱିତ ଶିକ୍ଷା ଯୋଜନା ଠାରୁ ଢେର ଅଧିକ। ଏବଂ ଯଦି ଆମେ ସମନ୍ୱିତ ଶିକ୍ଷା ଏବଂ ଅନ୍ତର୍ନିବେଶୀ ଶିକ୍ଷାକୁ ଗୁରୁତ୍ୱ ଦେବା, ତାହେଲେ ସମନ୍ୱିତ ଶିକ୍ଷାରେ ଅନ୍ତର୍ନିବେଶୀ ଶିକ୍ଷା ଠାରୁ ଖର୍ଚ୍ଚ ଟିକେ ଅଧିକ। ତାପରେ ଆମେ ଦେଖିବା ଦୟା ବା ବଦାନ୍ୟତା ଚିନ୍ତାଧାରା ଉପରେ ସ୍ୱତନ୍ତ୍ର ଶିକ୍ଷାଟା ପର୍ଯ୍ୟବସିତ। ସ୍ୱତନ୍ତ୍ର ଶିକ୍ଷାରେ ପିଲାର ଭିନ୍ନକ୍ଷମ ଆଚରଣ ପ୍ରତି ଅନ୍ୟମାନଙ୍କର ଦୟା ବା ବଦାନ୍ୟତା ରହିଥାଏ ବା ସେ ପିଲା ମାନେ ସମାଜରେ ସମସ୍ତଙ୍କ ସହିତ ମିଳିମିଶି ଚଲିବା ପାଇଁ ଅନ୍ୟମାନଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆବଶ୍ୟକ। ଅନ୍ୟମାନେ ତାକୁ ଘୃଣା ନ କରିବା ଦରକାର। ଦୟା ବା ବଦାନ୍ୟତା ଚିନ୍ତାଧାରା ଉପରେ ଏଇ ସ୍ୱତନ୍ତ୍ର ଶିକ୍ଷା ଯୋଜନାଟି ପର୍ଯ୍ୟବସିତ। କିନ୍ତୁ ସମନ୍ୱିତ ଶିକ୍ଷା ଯୋଜନାକୁ ଆମେ ଯଦି ଦେଖିବା, ଏଥିରେ ଭିନ୍ନକ୍ଷମ ଶିଶୁର ଅଧିକାରକୁ ଚିହ୍ନଟ କରାଯାଇଥାଏ, କିନ୍ତୁ ତାର ସୁରକ୍ଷା ପାଇଁ ତାହା କାର୍ଯ୍ୟକାରୀ ହୋଇନଥାଏ। ପ୍ରକୃତ ପକ୍ଷେ ଅଧିକାର ଚିହ୍ନଟ ହେଲେ ମଧ୍ୟ ପ୍ରକୃତ ପକ୍ଷେ ତାହା ଠିକ ଭାବରେ କାର୍ଯ୍ୟକାରୀ ହୋଇନଥାଏ। କିନ୍ତୁ ଅନ୍ତର୍ନିବେଶୀ ଶିକ୍ଷାରେ ଶିଶୁର ଅଧିକାରକୁ ଚିହ୍ନଟ କରିବା ସହ ଅଧିକାର ଯେପରି କ୍ଷୁଣ୍ଣ ନ ହେବ, ସେଇଥିପାଇଁ ଅନେକ ପଦକ୍ଷେପ ନିଆଯାଇଥାଏ। ତ ଯଦି ଆମେ ପିଲାର ଅଧିକାରକୁ ଦେଖିବା, ଶିଶୁ ଅଧିକାର ନିୟମ ଅନୁସାରେ ସବୁ ପିଲା ପଢିବାର ମାନେ ଅଧିକାର ଅଛି, ସବୁ ପିଲାଙ୍କୁ ଅଧିକାର ଦିଆହେଇଛି। ଶିଶୁ ଅଧିକାର ନିୟମ ଅନୁସାରେ, ଶିକ୍ଷାଗତ ଅଧିକାର ନିୟମ ଅନୁସାରେ ସବୁ ପିଲାଙ୍କର ପଢିବାର ଆବଶ୍ୟକତା ରହିଛି, ସେମାନଙ୍କର ଅଧିକାର ରହିଛି। ଅନ୍ତର୍ନିବେଶୀ ଶିକ୍ଷା ବିଶେଷ ଭାବରେ ଏଠି ଫଳପ୍ରଦ ବୋଲି ମତେ ଆଶା ଲାଗୁଛି। ବା ଅନ୍ତର୍ନିବେଶୀ ଶିକ୍ଷାରେ ଯେଉଁ ସବୁ ପିଲାମାନଙ୍କର ଅଧିକାରକୁ ଚିହ୍ନଟ କରାହେଉଛି, ସେମାନଙ୍କ ସେଇ ଅଧିକାର ଯେପରି କ୍ଷୁଣ୍ଣ ରହିବ, ସେଇଥିପାଇଁ ଗୁରୁତ୍ୱ ଦିଆହେଉଛି। ତାପରେ ଆମେ ଦେଖିବା ଅଂଶଗ୍ରହଣ ପାଇଁ ସ୍ୱତନ୍ତ୍ର ଶିକ୍ଷା ଯୋଜନାରେ ଖୁବ କମ ସୁଯୋଗ ଦିଆଯାଇଥାଏ ପିଲାମାନଙ୍କୁ, କାରଣ ଭିନ୍ନକ୍ଷମ ପିଲା ବୋଲି ସେମାନଙ୍କୁ ମାନେ ଭିନ୍ନ ଦୃଷ୍ଟିରେ ଦେଖାଯାଇଥାଏ, ଏଇ ପିଲା କିଛି କରିପାରିବ ନାହିଁ ବୋଲି କୁହାଯାଇଥାଏ। ଏବଂ ସମନ୍ୱିତ ଶିକ୍ଷାକୁ ଯଦି ଦେଖିବା ଆମେ, ସେଠି ମଧ୍ୟ ଆଂଶିକ ଭାବରେ ପିଲାମାନଙ୍କୁ ସୁଯୋଗ ଦିଆଯାଇଥାଏ ବା ଆଂଶିକ ଭାବରେ ସୁଯୋଗ ପାଇଥାନ୍ତି, ପୂର୍ଣ୍ଣ ସୁଯୋଗ ପାଆନ୍ତି ନାହିଁ ପିଲାମାନେ। ଏବଂ ଅନ୍ତର୍ନିବେଶୀ ଶିକ୍ଷା ଯୋଜନାରେ ଅଂଶଗ୍ରହଣ ପାଇଁ ସମାନ ସୁବିଧା ସୁଯୋଗ ଦିଆଯାଇଥାଏ ପିଲାମାନଙ୍କୁ। ଯେଉଁ ପିଲା ଦ୍ୱାରା ଯାହା ହେଇପାରୁଛି, ତାକୁ ସେ ପ୍ରକାର କାମ ଦିଆଯାଇଥାଏ, ସେ ପ୍ରକାର ଆକ୍ଟିଭିଟିରେ ପାର୍ଟିସିପେଟ କରିବା ପାଇଁ ତାକୁ ପୂର୍ଣ୍ଣ ସୁଯୋଗ ଦିଆଯାଇଥାଏ ବା ପ୍ରତ୍ୟେକ ପ୍ରକାର ଆକ୍ଟିଭିଟିକୁ କିପରି ଭାବରେ ଫଳପ୍ରଦ କରାଯିବ, ସେଇଥିପାଇଁ ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱ ଦିଆଯାଇଥାଏ। ତାପରେ ଆମେ ଦେଖିବା ସ୍ୱତନ୍ତ୍ର ଶିକ୍ଷା ଯୋଜନାରେ ଶିକ୍ଷାଦାନର ଦାୟିତ୍ୱ ନେଇଥାନ୍ତି ଜଣେ ସ୍ୱତନ୍ତ୍ର ପ୍ରଶିକ୍ଷିତ ଶିକ୍ଷକ। ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ପାଇଥିବା ଜଣେ ଶିକ୍ଷକ, ସ୍ୱତନ୍ତ୍ର ଶିକ୍ଷକ ହିଁ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଦାୟିତ୍ୱ ନେଇଥାନ୍ତି। ସମନ୍ୱିତ ଶିକ୍ଷା ଯୋଜନାରେ ସମ୍ବଳ ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଥାଏ ଏବଂ ସେ ନିୟମିତ ଶିକ୍ଷକଙ୍କ ସହିତ ମିଶି ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। କିନ୍ତୁ ଅନ୍ତର୍ନିବେଶୀ ଶିକ୍ଷାକୁ ଆମେ ଯଦି ଦେଖିବା, ଏଠି ସବୁ ଦାୟିତ୍ୱ ଜଣେ ନିୟମିତ ଶିକ୍ଷକ ହିଁ ନେଇଥାନ୍ତି, ସେ ହିଁ ଶିକ୍ଷାଦାନର ମୁଖ୍ୟ ଭାବରେ ପରିଚିତ। ତାପରେ ସ୍ୱତନ୍ତ୍ର ଶିକ୍ଷା ଯୋଜନାରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଏବଂ ଶିକ୍ଷାଦାନ ପଦ୍ଧତି ବ୍ୟବହାର କରାଯାଇଥାଏ। ସ୍ୱତନ୍ତ୍ର ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ, ତା ସହିତ ଶିକ୍ଷାଦାନ ପଦ୍ଧତି ମଧ୍ୟ ବ୍ୟବହାର କରାଯାଇଛି, ଭିନ୍ନ ଶିକ୍ଷାଦାନ ପଦ୍ଧତି। ସମନ୍ୱିତ ଶିକ୍ଷା ଯୋଜନାରେ ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ ଏବଂ ଶିକ୍ଷାଦାନ ପଦ୍ଧତି ବ୍ୟବହାର ହୋଇଥାଏ। ବିଷୟକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ, ପିଲାମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଏ ନାହିଁ। ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ ଏବଂ ଶିକ୍ଷାଦାନ ପଦ୍ଧତି ବ୍ୟବହାର କରାଯାଇଥାଏ। କିନ୍ତୁ ଅନ୍ତର୍ନିବେଶୀ ଶିକ୍ଷାକୁ ଆମେ ଯଦି ଦେଖିବା, ଏହା ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ। ଏଠାରେ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ ଏବଂ ଶିକ୍ଷାଦାନ ବ୍ୟବସ୍ଥାକୁ ଗ୍ରହଣ କରାଯାଇଥାଏ। ତାପରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ ସ୍ୱତନ୍ତ୍ର ଶିକ୍ଷା ଉଦ୍ଦିଷ୍ଟ। ଏକ ନିର୍ଦ୍ଦିଷ୍ଟ ପ୍ରକାର ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ ଏହା ଉଦ୍ଦିଷ୍ଟ। କୌଣସି ସ୍ୱତନ୍ତ୍ର ବିଦ୍ୟାଳୟରେ ଦୁଇ ପ୍ରକାର ବା ତିନି ପ୍ରକାର ଭିନ୍ନକ୍ଷମ ଶିକ୍ଷାର୍ଥୀ ପଢିପାରିବେ ନାହିଁ, ଅଲଗା ଅଲଗା ଭିନ୍ନକ୍ଷମ ଶିକ୍ଷାର୍ଥୀ। ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଅଲଗା ବିଦ୍ୟାଳୟ ରହିବ, ଶ୍ରବଣବାଧିତ ପିଲାମାନଙ୍କ ପାଇଁ ଅଲଗା ରହିବ। ଦୃଷ୍ଟିବାଧିତ ଏବଂ ଶ୍ରବଣବାଧିତ ପିଲା ଗୋଟିଏ ବିଦ୍ୟାଳୟରେ ପଢିବେ ନାହିଁ।
କିନ୍ତୁ ସମନ୍ୱିତ ଶିକ୍ଷାକୁ ଯଦି ଆମେ ଦେଖିବା, ଭିନ୍ନକ୍ଷମ ଶିକ୍ଷାର୍ଥୀକୁ ସାଧାରଣ ଶିକ୍ଷାର୍ଥୀଙ୍କ ସହ ଏଠି ତୁଳନା କରାଯାଇଥାଏ। ସାଧାରଣ ଶିକ୍ଷାର୍ଥୀ ଏବଂ ଭିନ୍ନକ୍ଷମ ଶିକ୍ଷାର୍ଥୀ ଗୋଟେ ବିଦ୍ୟାଳୟରେ ପଢୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ତୁଳନା କରାହେଉଛି। ତାପରେ ଅନ୍ତର୍ନିବେଶୀ ଶିକ୍ଷାକୁ ଆମେ ଯଦି ଦେଖିବା, ଭିନ୍ନକ୍ଷମ ଶିକ୍ଷାର୍ଥୀକୁ ସାଧାରଣ ଶିକ୍ଷାର୍ଥୀ ଭାବେ ବିବେଚନା କରାଯାଇଥାଏ। ଅନ୍ତର୍ନିବେଶୀ ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ଭିନ୍ନକ୍ଷମ ବୋଲି ନ ଦେଖାଇ ସେମାନଙ୍କୁ ମଧ୍ୟ ସାଧାରଣ ପିଲା ବୋଲି ବିଚାର କରାଯାଇଥାଏ। ତାପରେ ଭିନ୍ନକ୍ଷମ ଶିକ୍ଷାର୍ଥୀର ଆତ୍ମସମ୍ମାନ ଖୁବ କମ। ସ୍ୱତନ୍ତ୍ର ଶିକ୍ଷା ଯୋଜନାରେ ତାର ଆତ୍ମସମ୍ମାନ ବହୁତ କମ, କାରଣ ଏହା ଅନ୍ୟମାନଙ୍କ ଦୟା ଏବଂ ବଦାନ୍ୟତା ଚିନ୍ତାଧାରା ଉପରେ ପର୍ଯ୍ୟବସିତ। ସେହିପରି ସମନ୍ୱିତ ଶିକ୍ଷା ଯୋଜନାରେ ମଧ୍ୟ ପିଲାମାନଙ୍କର ଆତ୍ମସମ୍ମାନରେ କୌଣସି ପରିବର୍ତ୍ତନ ହୋଇନଥାଏ। ସ୍ୱତନ୍ତ୍ର ଶିକ୍ଷା ଯୋଜନାରେ ଯେପରି ସେମାନଙ୍କର ଆତ୍ମସମ୍ମାନ ରହିଥିଲା, ସେଇ ଆତ୍ମସମ୍ମାନ ସେଇ ସମନ୍ୱିତ ଶିକ୍ଷା ଯୋଜନାରେ ହିଁ ରହିଥାଏ। କୌଣସି ପ୍ରକାର ସେଥିରେ ଉନ୍ନତି ଆସିନଥାଏ। କିନ୍ତୁ ଯେହେତୁ ଅନ୍ତର୍ନିବେଶୀ ଶିକ୍ଷା ବାଧାମୁକ୍ତ ଏବଂ ସମସ୍ତଙ୍କୁ ସୁଯୋଗ ଦିଆହେଉଛି ଅଧ୍ୟୟନ କରିବା ପାଇଁ, ସମସ୍ତଙ୍କୁ ଯେହେତୁ ସୁଯୋଗ ଦିଆହେଉଛି ଅଧ୍ୟୟନ କରିବା ପାଇଁ, ଏଠି କୌଣସି ପ୍ରକାର କଟକଣା ରହୁନାହିଁ। ତେଣୁ ପିଲାମାନଙ୍କର ଆତ୍ମସମ୍ମାନରେ ଅଭିବୃଦ୍ଧି ଆସିଥାଏ, ପିଲାମାନଙ୍କର ଆତ୍ମସମ୍ମାନ ବଢିଥାଏ। ପିଲାମାନେ ବୁଝିଥାନ୍ତି ଯେ ଆମକୁ ମଧ୍ୟ ଗୁରୁତ୍ୱ ଦିଆହେଉଛି, ଆମର କଣ ଆବଶ୍ୟକତା ରହିଛି ତାକୁ ବି ଗୁରୁତ୍ୱ ଦିଆ। ତ ଆମେ ଆଜିକାର ଏଇ ଆଲୋଚନାରେ ଆଲୋଚନା କଲା ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା ଏବଂ ଅନ୍ତର୍ନିବେଶୀ ଶିକ୍ଷା ବିଷୟରେ। ଆଲୋଚନା ପରେ ମୁଁ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ କିଛିଟା ଧାରଣା ପାଇପାରିଥିବେ। ବର୍ତ୍ତମାନ ତୁମେ ନିଜେ ଭାବ, କେଉଁ ଶିକ୍ଷା ଯୋଜନାଟି ଆମ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ବିଶେଷ ଭାବରେ ଉପଯୋଗୀ ହେବ। ଆଉ ଯଦି କିଛି ଭିନ୍ନ ଚିନ୍ତାଧାରା ତୁମମାନଙ୍କ ମଧ୍ୟରେ ରହିଛି, ତାହେଲେ କମେଣ୍ଟ ବକ୍ସରେ ନିଜର ସୁଚିନ୍ତିତ ମତାମତକୁ ଜଣାଇବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ତ ସମସ୍ତଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ ଏବଂ 100% ପାର୍ଟିସିପେଟ କରିବା, ଅଂଶଗ୍ରହଣ କରିବା ଉପରେ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି। ତ ଆଜିକାର ଏଇ ଅନଲାଇନ କ୍ଲାସରେ ତୁମେମାନେ ପାର୍ଟିସିପେଟ କରିଥିବାରୁ ବା ତୁମେମାନେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ।